ରାଧେ ରାଧେ। ଆର୍ ଗୁଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ଜୁହାର। ଗ୍ୟାରେଜରୁ ଗାଡ଼ି କାମ କରି ଆସିଲା ପରେ ଏଇଟା ବାଲି ଆଣି ଯାଉଛୁ ଆମେ। ଯେନ୍ଟା ପାର୍ଟ 3 ଭିଡ଼ିଓରେ ଯେନ୍ଟା ରିଙ୍ଗ ରୋଡ଼ ଉପରେ ଗାଡ଼ି ଖରାପ ହେଇଥିଲା, ତାପରେ ଗ୍ୟାରେଜକୁ ନେଲୁ। ଗାଡ଼ି କାମ ହେଲା ପରେ ସେଦିନ ସନ୍ଧ୍ୟା ହେଇଗଲା, ସେଥିଲାଗି ଆମେ ସେଦିନ ବାଲି ନେଇ ଆଣି ଯାଇ ଏଇଟା ଆରକ ଦିନେ ବାଲି ଆଣି ଯାଉଛୁ। ରିଙ୍ଗ ରୋଡ଼କୁ ଆସିଲା ପରେ ବିକୁ ହିଁ ଗାଡ଼ି ଚଲାଉଛନ୍। ଆର୍ ଇନ ଗାଡ଼ି ଚଲେଇବା ଲାଗି ବହୁତ ସୁବିଧା, କାହିଁକିନା ଯାର୍ ଲାଇନ୍କେ ସେ ହିଁ ଗାଡ଼ି ନେଇକରି ଯିବାଟା, କି କାର୍ ଲାଇନ୍କେ ଗାଡ଼ି ନେଇ ଆନନ୍। ଆର୍ ଯେତେବେଲେ ଓଭରଟେକ୍ କରା ଚଲେ କାଟିକରି ଯାଇ ହେବା, ନାଇଁ ହେଲେ ଯାର୍ ଲାଇନ୍କେ ସେ ଯିବାଟା। ବିକୁ ବି ଗାଡ଼ି ବହୁତ ଭଲ୍ ଚଲାସନ୍, ପୁରା ଏକ୍ସପିରିଏନ୍ସ ହେଇଗଲେନ। ଆର୍ ତାକର୍ ଲାଇଟ୍ ଲାଇସେନ୍ସ ବି ଅଛେ। ଆର୍ ଏବେ ହେଭି ଆସିଲା ପରେ କେନ ବି ଡ୍ରାଇଭିଂ କରିପାରବେ। ପୁରା ଗାଡ଼ି ତ ବହୁତ ଭଲ୍ ଚଲଉଛନ୍, ଯେନ ଗଲେ ବି ଗାଡ଼ି ପୁରା ଭଲ୍ କରି ଚଲେଇବେ। ଏକ୍ଜିଟ୍ ନମ୍ବର 16 ପାର ହେଲା ପରେ ଯେନ୍ଟାକି ବାଙ୍ଗାଲୋର ରୋଡ଼, ମୁଇଁ କହିଲି କି ବିକୁ ଗାଡ଼ି ଟିକେ ରଖ, ପାଣି ପିଇବା ବୋଲି କହିଲି। ଏଇଟା ଗାଡ଼ି ରଖିଛୁ ଆମେ, ପାଣି ପିଇକରି ବାହାରମୁ ଏବେ। ଆଗକେ ଖୁବ୍ ବର୍ଷା ହଉଛେ ପୁରା ଜଣା ପଡୁଛେ ଇ ଲଖୁନ୍, କାହିଁକିନା ଖରା ବି ହଉଥିଲା ଟିକେ, ଏବେ କଣ ବାଦଲ ଢାବି ଦେଇଛେ। ଗଲେ ହିଁ ଜଣା ପଡ଼ବା ବର୍ଷା ହଉଛେ କି ନାଇଁ ଯେ। ଖରା ନେ ଡ୍ୟୁଟି କରି କରି ମୁଁ ମାନେ ପୁରା ବ୍ଲାକ୍ ବ୍ଲାକ୍ ଦିଶୁଛେ ଏଇଟା। ବିକୁକେ ମୁଇଁ ଏ କଥା କହୁଥିଲି, ବିକୁ ବହୁତ ବ୍ଲାକ୍ ଦିଶୁଛେ ମୁଁ ମନେ କହିଲା କି ବିକୁ କହୁଛନ୍ ଗୁରୁ ଫେୟାର ଲଭଲି ଲଗାଇ ହେମା ହେଲେ ବୋଲି କହୁଥିଲେ। ଆଗକେ ଆସିଲା ପରେ ବାଟେ ବର୍ଷା ହଉଛେ ଏକା। ଖୁବ୍ ତ ବର୍ଷା ନାଇଁ ହେବାର୍, ଟିକେ ଟିକେ ବର୍ଷା ହଉଛେ। ଆଗକେ ଗଲେ କେନ୍ତା ବର୍ଷା ହେବା ଯେ। 12 ନମ୍ବର ଟୋଲ୍ ଗେଟ୍କେ ଆସିଲା ପରେ ବେଶୀ ବର୍ଷା ହଉଛେ ବାଟେ, ରାସ୍ତା ବି ଭଲସେ ଦେଖେଇ ନି ହେବାର୍। ଲୋଡିଂ ପଏଣ୍ଟକେ ଆସିଲା ବେଲେ ଦେଖନୁ ଯେ ଇନ ଟିକେ ବର୍ଷା ନାଇଁ ହେଲା ରେ ବାଟେ, ଟିକେ ଟିକେ ବର୍ଷା ହେଇଛେ ଖାଲି। କିନ୍ତୁ ଆମେ ଆସିକରି ଫସିଯାଇଛୁଁ। ବହୁତ ଗାଡ଼ି ଅଛେ, 15 ନମ୍ବର ସିରିଏଲରେ ଅଛୁଁ ଆମେ। ଭିତରେ ବି ବହୁତ ଗାଡ଼ି ଅଛି, ଏଇଟା ତ ବାହାରେ ଯେତିକି ଲାଇନ୍ ଅଛି। ଆର୍ ଏଇଟା ମୁଇଁ ଗେଟ୍ ପାଖକେ ଆସିଥିଲି, ଯେନ୍ଟା କଣ୍ଟା ହେଇକରି ବାହାରୁଛେ ଗାଡ଼ି ମାନେ, ଲୋଡ ଗାଡ଼ି। ଭିତରେ ବି ବହୁତ ଗାଡ଼ି ଅଛି। ଆର୍ ଆମେ ତ ବାଟେ ଲାଇନରେ ଲାଗିଛୁଁ, ଗୋଟେ 15 ନମ୍ବର ଅଛୁଁ ଷ୍ଟାର୍ଟିଂରେ। ଏବେ ଗାଡ଼ି ମାନେ ଖାଲି ଗାଡ଼ି କଣ୍ଟା ନେଇ ହେବା, ସବୁ ଲୋଡ ଗାଡ଼ି ଭିତରଟା ବାହାରିଲା ପରେ ଖାଲି ଗାଡ଼ି କଣ୍ଟା ହେବା। ଆର୍ ଆମେ ତ କାହିଁ କେତେ ପଛେ ଅଛୁଁ, ରାତି ହେଇଯିବା ଯାହା ଲାଗୁଛେ ଆଜି ବାହାରିଲା ବେଲକେ। ଯେତ୍କି ଗାଡ଼ି ଭିତରେ ଥିଲା ସବୁ ଲୋଡ ହେଇକରି ବାହାରିଲା ପରେ ଏଇଟା ଆର୍ ଥରେ ଖାଲି ଗାଡ଼ି କଣ୍ଟା ହଉଛେ। କିନ୍ତୁ 8ଟା ଗାଡ଼ି ପରା କଣ୍ଟା ହେଲା, କିନ୍ତୁ ଆମର୍ ନମ୍ବର ନେଇ ଆସି, ଆମର୍ 7ଟା ଗାଡ଼ି ସିଆଡ଼େ ପଛେ ରହିଯାଇଛେ। ସେ ଇ ଗାଡ଼ି ଯଦି ଲୋଡ ହେଇକରି ବାହାରିଲା ପରେ ଆମର୍ ଗାଡ଼ି ମାନେ କଣ୍ଟା ହେବା। ଆମର ତ ପୁରା ପଛେ ଅଛି ଗାଡ଼ି। ଆମର୍ ଗାଡ଼ି ଲୋଡ କରିକରି ବାହାରିଲା ବେଲେ ରାତି 8ଟା ହେଇଗଲା। ଏଇଟା ଆମେ ଏବେ ବାହାରିଲୁ ଲୋଡିଂ ପଏଣ୍ଟରୁ, ଆମର୍ ପ୍ଲାଣ୍ଟକେ ଯିମୁ ଏବେ। ଏବେ ଆମେ ରିଙ୍ଗ ରୋଡ଼ ଉପରେ ଆସିଗଲୁ ନା, ଏବେ ଟେନସନ୍ ନାଇଁ ନା। କାହିଁକିନା ଯେନୁ ବାଲି ଲୋଡିଂ କରସୁଁ ହେନୁ 4 କିଲୋମିଟର ପୁରା ସିଙ୍ଗଲ ରୋଡ଼ ପଡ଼୍ସି। ହେନୁ ଆସିଲା ବେଲେ ଅଟୋ, ବାଇକ୍ ଏମାନେ ଟିକେ ସାଇଡ଼୍ ବି ନେଇ ଦିଅନ୍, ଆର୍ ପାଖେ ପାଖେ ଆନିକରି କାଟି ଦଉଥିବେ, ଇଏ କରୁଥିବେ। ହେଥିଲାଗି ଟିକେ ଧୀରେ ଧୀରେ ଆଇସୁଁ ଆମେ 4 କିଲୋମିଟର। ଏବେ ରିଙ୍ଗ ରୋଡ଼ ଆସିଲା ପରେ ଟେନସନ୍ ନାଇଁ, ଏବେ ଯେତେ ସ୍ପିଡ଼ ଗଲେ ବି କିଛି ନାଇଁ। ସ୍ପିଡ଼ ଯେତେବେଲେ 80 ତ ଲିମିଟ୍ ଅଛେ, ତାପରେ ଆମେ 80 ତ ନେଇ ଯାଉଁ ହେତ୍କି, ବହୁତ ସ୍ପିଡ଼ ନେ ବି ନେଇ ଯାଉଁ। ମୁଇଁ ତ ସବୁବେଲେ ଧୀରେ ଧୀରେ ଯାଏସିଁ, 60 60 60 ନେ ଯାଇସୁଁ ଆମେ। ଆର୍ ଯେତେବେଲେ ହେଲେ ବି ପ୍ଲାଣ୍ଟକେ ପହଞ୍ଚମୁ ବୋଲିକରି ଆମେ ସ୍ଲୋ ହିଁ ଆଇସୁଁ। ଆସିଲା ବେଲେ ଏଇଟା ବର୍ଷା ହଉଛେ, ଏଇଟା ବାଙ୍ଗାଲୋର ରୋଡ଼ ପାଖାପାଖି ଆସିଲା କି ବର୍ଷା ହଉଛେ। ଯେତେବେଲେ ଆମେ ବାଲି ଲୋଡିଂ କରି ବାହାରିଲୁ ସେତେବେଳେ ବର୍ଷା ନାଇଁ ହଉଥି ବାଟେ, ଆର୍ ଏବେ ବାଟେ ବର୍ଷା ହଉଛେ। ଆଜକେ ତ ବର୍ଷା ହଉଛେ ହବର୍ ଲାଗୁଛେ।
ଯେତେ ଯେତେ ଆଗକେ ଆମେ ଆସୁଛୁଁ, ବର୍ଷା ଟିକେ ବି ନାଇଁ କମବାର୍, ଆହୁରି ସେ ବହୁତ ବର୍ଷା ହଉଛେ। 17 ନମ୍ବର ଏକ୍ଜିଟ୍ ପାଖେ ଆସିଲା ପରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ କାର୍କେ ପଛାଡ଼ୁ ପୁରା ଗୋଟେ କାର୍ ପିଟି ଦେଇଥିଲା ପୁରା। ବର୍ଷାକେ ଦେଖା ନେଇ ଯାଇକି କେନ୍ତା କହି ନି ପାରେ। ବର୍ଷା ବି ହଉଛେ ବାଟେ, ଆର୍ ହେନ ବେଶୀ ଜାମ୍ ହେଇଥିଲା ଗାଡ଼ି, ହେଥିର୍ ଲାଗି ବୋଲି ଧୀରେ ଧୀରେ କରି ଗାଡ଼ି ନଉଛୁ ଆମେ। ଆମେ ଆସିକରି ପହଞ୍ଚି ଗଲୁନ ଆମର ପ୍ଲାଣ୍ଟ ପାଖାପାଖି। ଏଇଟା ଅଛି ଆମର ପାଖର ମାର୍କେଟ, ଯେନ୍ଟା ଗୋପନପାଲି ତାଣ୍ଡା। ଆମେ ଏଇଟା ଓଭରବ୍ରିଜ ଉପରେ ଯାଉଛୁ। ବର୍ଷା ବି ହଉଛି ପୁରା। ଇ ବାଟେ ବି ବର୍ଷା ହଉଛି, ବର୍ଷା ନାଇଁ ଛାଡ଼ଲାନ ଟୋଟାଲି। ଯେତେବେଲେ ଆମେ ବାଙ୍ଗାଲୋର ରୋଡ଼କେ ଆସିଲାକେ ବର୍ଷା ହଉଥିଲା, ହେବେଲୁନ୍ ବର୍ଷା ହଉଛି ଯେ ହଉଛି ନା, ପୁରା ନାଇଁ ଛାଡ଼ବାର୍ ନା। ବାଙ୍ଗାଲୋର ରୋଡ଼ ଆମର ପ୍ଲାଣ୍ଟରୁ ମିନିମମ୍ କେତେ 30 କିଲୋମିଟର ହେବା। 30 କିଲୋମିଟର ପାଖରୁ ବର୍ଷା ହଉଛି ଯେ ଟୋଟାଲି ନାଇଁ ଛାଡ଼ଲା ନା। ଏଇଟା ଗୋପାନପାଲି ତାଣ୍ଡା। ଇନ ସବୁବେଲେ ଆମେ ମାର୍କେଟ ଆସିଥିସୁଁ। ଯେତେବେଲେ ଯେନ୍ଟା ଦରକାର ହେଲେ ବି ମାର୍କେଟ ଆଇସୁଁ ଆମେ। ଏଇଟା ହିଁ ଆମର ମାର୍କେଟ। ବଜାର ବି ଆଇସୁଁ ସାର୍ଟ କିଣବାର୍ ଲାଗି, କି ମୋବାଇଲ ଫୋବାଇଲ ରିପେୟାରିଂ କରବାର୍ ଲାଗି ବି ମାର୍କେଟକେ ଆଇସୁଁ, କି ପ୍ୟାଣ୍ଟ ସାର୍ଟ କିଣବାର୍ ଲାଗି ବି ମାର୍କେଟକେ ଆଇସୁଁ ଆମେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ମୋ ଧନ୍ୟବାଦ। ଫେର୍ ଥରେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ଜୁହାର।